ଗାଜିଆବାଦ ଦୁଷ୍କର୍ମ ମାମଲାରେ ନୂଆ ମୋଡ଼ ଆସିଛି। ପ୍ରକୃତରେ କଥିତ ପୀଡ଼ିତାଙ୍କ ସହିତ କୌଣସି ଗଣଦୁଷ୍କର୍ମ ହୋଇନି, ବରଂ ଏହା ପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି କହିଛି ଉତ୍ତରପ୍ରଦେଶ ପୋଲିସ। ମହିଳା ଜଣଙ୍କର କିଛି ଜମିଜମା ବିବାଦ ରହିଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ନିଜର ତିନି ଜଣ ବନ୍ଧୁଙ୍କ ସହିତ ମିଶି ଏକ ମିଛ ଖେଳ ଖେଳିଥିଲେ। ଜମି ବିବାଦରେ ସମ୍ପୃକ୍ତ ମହିଳାଙ୍କୁ ମିଛ ମାମଲାରେ ଫସାଇବା ପାଇଁ ମହିଳା ଆଉ ତାଙ୍କର ତିନି ଜଣ ପୁରୁଷ ବନ୍ଧୁ ଏକ ଯୋଜନା କରିଥିଲେ, ଯେଉଁଥିରେ ଅପହରଣ ଆଉ ଦୁଷ୍କର୍ମ ଭଳି ପ୍ଲଟକୁ ସ୍ଥାନ ଦିଆଯାଇଥିଲା। ସେପଟେ ଦିଲ୍ଲୀ ମହିଳା କମିଶନଙ୍କ ଉପରେ ମଧ୍ୟ ବର୍ଷିଛି ଉତ୍ତରପ୍ରଦେଶ ପୋଲିସ। ବିନା ଛାନଭିନରେ ଘଟଣାକୁ ମହିଳା କମିଶନ ଅତିରଞ୍ଜିତ କରିଥିବା ୟୁପି ପୋଲିସ କହିଛି। ଆଉ ସବୁଠୁ ରୋଚକ କଥା ହେଉଛି, ଏହି ନାଟକକୁ ଅଧିକ ପ୍ରସାର କରିବା ପାଇଁ ମହିଳା କିଛି ସହଯୋଗୀଙ୍କୁ ଟଙ୍କା ଦେଇଥିବା ପୋଲିସ କହିଛି। ମାମଲାରେ ପୋଲିସ ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି। ବୁଧବାର ରାତିରେ ଦିଲ୍ଲୀ ମହିଳା କମିଶନ ଜଣେ 38 ବର୍ଷ ମହିଳାଙ୍କର ଫଟୋ ଟ୍ୱିଟ୍ କରିଥିଲେ। କମିଶନ କହିଥିଲେ କି ମହିଳାଙ୍କ ସହିତ ଦିଲ୍ଲୀ ନିର୍ଭୟା ଭଳି ଘଟଣା ଘଟିଛି ଆଉ ଏହାର ତଦନ୍ତ କରାଯାଉ। ତେବେ ମହିଳାଙ୍କୁ ଉଦ୍ଧାର କରାଯାଇ ଦିଲ୍ଲୀରେ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ସମୟରେ କିଛି ଘଟଣା ସନ୍ଦେହଜନକ ରହିବା ପରେ ପୋଲିସ ତଦନ୍ତକୁ ଅଧିକ ଜୋରଦାର କରିଥିଲା। ବର୍ତ୍ତମାନ ମହିଳା ଓ ତାଙ୍କର ସହଯୋଗୀଙ୍କର ଖେଳ ଉପରୁ ପର୍ଦ୍ଦା ଉଠାଇଛି ପୋଲିସ।